ମାଲକାନଗିରିରେ ଲାଲ ଆତଙ୍କ। ବଣ୍ଡାଘାଟି ନିକଟ ଆନ୍ଧ୍ର ଓଡ଼ିଶା ସୀମା ପାତ୍ରପୁଟରେ ରାସ୍ତା କାମରେ ନିୟୋଜିତ ଜେସିବି ଜାଳି ଦେଇଛନ୍ତି ମାଓବାଦୀ। ଗୋଇଗୁଡ଼ାରୁ ଭୋଜିଗୁଡ଼ା ଯାଏ ଚାଲିଥିବା ରାସ୍ତା କାମରେ ଜେସିବି ନିୟୋଜିତ ଥିଲା। ବଣ୍ଡାଘାଟିରେ ରାସ୍ତା ନିର୍ମାଣକୁ ବିରୋଧ କରି ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କିଛି ସୂଚନା ମିଳିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଅପଡେଟ୍ କ'ଣ ରହିଛି? କେତେ ସଂଖ୍ୟାରେ ମାଓବାଦୀ ଆସିଥିଲେ ଏବଂ କ'ଣ କ'ଣ ସବୁ କ୍ଷତି ଘଟାଇଛନ୍ତି?
ହଁ, ଦେଖନ୍ତୁ, ଯାହା ସୂଚନା ରହିଛି ଯେ 20ରୁ 25 ଜଣ ମାଓ ସମର୍ଥକ ଆସିଥିଲେ ଏବଂ ସେଠି ପହଞ୍ଚିଲା ପରେ ଯୋଉ ରାସ୍ତା କାମ ନିୟୋଜିତ ଥିଲା ମେସିନଟିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ ଏବଂ ତା ଅନ୍ୟାନ୍ୟ ଯୋଉ ଯନ୍ତ୍ରାଂଶ ମଧ୍ୟ କିଛି ନଷ୍ଟ ହେବାର ସୂଚନା ଆସୁଛି। ଯେହେତୁ ମାଓବାଦୀ ମାନେ ରାସ୍ତା କାମକୁ ଗତ କିଛି ଦିନ ବିରୋଧ କରି ଆସୁଥିଲେ, ସେ ନିକଟରେ ପୋଷ୍ଟର ଓ ବ୍ୟାନର ମଧ୍ୟ ଲଗାଇଥିଲେ, ତେଣୁ ନିଶ୍ଚିତ ଭାବରେ ମାଓବାଦୀ ଏ ଘଟଣା ଘଟାଇଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି, କାରଣ ଏଇଟା ଅପହଞ୍ଚ ଅଞ୍ଚଳ ରହିଛି। ପ୍ରକୃତରେ କିଏ ଘଟାଇଛି ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନଥିଲେ ମଧ୍ୟ ମାଓବାଦୀ ଘଟାଇଥିବାର ଜଣାପଡୁଛି। ଯାହା ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ପ୍ରାୟ ରାତିରେ ଏଇ ଘଟଣାଟି ଘଟିଛି। ରଶ୍ମି,
ତେବେ ଜିତେନ୍ଦ୍ର, ସ୍ଥାନୀୟ ଅଞ୍ଚଳରେ କିଛି ମାଓ ପୋଷ୍ଟର ସେମିତି ଲାଗିଛି କି ମାଓବାଦୀଙ୍କ ତରଫରୁ କିଛି ସୂଚନା? ଜିତେନ୍ଦ୍ର, ସ୍ଥାନୀୟ ଅଞ୍ଚଳରେ କିଛି ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିପାରୁଛି କି ବର୍ତ୍ତମାନ ସୁଦ୍ଧା? ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ମାଲକାନଗିରିରେ ଲାଲ ଆତଙ୍କ ପୁଣି ଥରେ। ବଣ୍ଡାଘାଟି ନିକଟ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାତ୍ରପୁଟରେ ରାସ୍ତା କାମରେ ନିୟୋଜିତ ଜେସିବି ଜାଳି ଦେଇଛନ୍ତି ମାଓବାଦୀ।